ମେଷ ରାଶି।
ଓଭରଭ୍ୟୁ.
ଆଜି ଆପଣଙ୍କ ମନ କରିବ ଯେ ଆପଣ ଆପଣଙ୍କ ସବୁ କାମ ଏକ ପାର୍ଶ୍ୱରେ ରଖି ନିଜ ପରିବାର ଓ ବନ୍ଧୁମାନଙ୍କ ସହ ଭଲ ସମୟ ବ୍ୟତୀତ କରନ୍ତୁ। ନିଜ ପସନ୍ଦର ଗୀତ ବଜାନ୍ତୁ ଓ ବନ୍ଧୁମାନଙ୍କ ସହ ଖୁସି ମଜା କରନ୍ତୁ।
ମେଷ ରାଶି।
ହେଲ୍ଥ.
ଯେଉଁମାନେ ଡାଇବେଟିସ୍ ରୋଗରେ ଆକ୍ରାନ୍ତ, ସେମାନେ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସତର୍କ ରୁହନ୍ତୁ। ଖାଦ୍ୟ ପ୍ରତି ମଧ୍ୟ ଯତ୍ନବାନ ହେବା ଆବଶ୍ୟକ। ତତ୍ ସଙ୍ଗେ ସଙ୍ଗେ ମଧ୍ୟ ଶାରୀରିକ ବ୍ୟାୟାମ କରନ୍ତୁ। ଆପଣଙ୍କର ମାନସିକ ଦୁଶ୍ଚିନ୍ତାକୁ କମ୍ କରିବାକୁ ଚେଷ୍ଟା କରନ୍ତୁ। ସୁସ୍ଥତା ପାଇଁ କିଛି ଯୋଗ ଧ୍ୟାନ କରନ୍ତୁ। ଶାରୀରିକ ପରିଶ୍ରମ କରନ୍ତୁ।
ମେଷ ରାଶି।
ରୋମାନ୍ସ.
ଆଜିର ଦିନ ଖୁସିରେ ଭରି ଉଠିବ। ନିଜ ସାଥୀଙ୍କ ସହ ଫାଙ୍କା ସମୟ ଅତିବାହିତ କରି ନିଜର ବିରକ୍ତ ହେବାକୁ ଦୂର କରନ୍ତୁ। ସେହି ମୂଲ୍ୟବାନ ସମୟକୁ ସାଉଁଟି ରଖିବାକୁ ଚେଷ୍ଟା କରନ୍ତୁ, ଯାହାକୁ ଜୀବନ ସାରା ମନେ ରଖିବେ।
ମେଷ ରାଶି।
କ୍ୟାରିୟର.
ଆପଣଙ୍କ ମଧ୍ୟରେ କିଛି ନିଜର ଜନ୍ମସ୍ଥାନରେ କାର୍ଯ୍ୟ କରିବାକୁ ଇଚ୍ଛୁକ। ଏ ବିଷୟରେ ବେଶୀ ଚିନ୍ତା ନ କରି ବର୍ତ୍ତମାନ ସ୍ଥାନରେ ହିଁ କାର୍ଯ୍ୟ କରନ୍ତୁ। ସେଥିରେ ହିଁ ଆପଣଙ୍କ ଭବିଷ୍ୟତ ଅଛି। କେତେକ କ୍ଷେତ୍ରରେ ବିଦେଶରେ କାର୍ଯ୍ୟ କରିବାର ଅସନ୍ତୁଷ୍ଟି ଠାରୁ ନିଜ ଦେଶରେ ରହି କାର୍ଯ୍ୟ କରିବା ବେଶୀ ଭଲ ହୋଇଥାଏ।
ମେଷ ରାଶି।
ଫାଇନାନ୍ସ.
ଯଦି ଷ୍ଟକ୍ ବଜାରରେ ଆପଣଙ୍କର ଆଗ୍ରହ ଅଛି, ତେବେ ଏବେଠୁ ବଜାର ଉପରେ ନଜର ରଖନ୍ତୁ। ଠିକ୍ ବୁଝି ବିଚାରି ପଇସା ଖର୍ଚ୍ଚ କଲେ ଭଲ ହେବ। ଯଦି କେହି ପୁଞ୍ଜି କରନ୍ତି, ତେବେ ବହୁ ସମୟ ଧରି କରିବା ଉଚିତ। ଯଦି କେହି କମ୍ ସମୟ ପାଇଁ କରନ୍ତି, ତେବେ ଭବିଷ୍ୟତରେ ଆପଣଙ୍କର ସେତେ ଲାଭ ହେବ ନାହିଁ ଆପଣ ଯେତେ ଆଶା ରଖିଛନ୍ତି। ଷ୍ଟକ୍ ବଜାରର ପୁଞ୍ଜି ପାଇଁ ଆଉ କୌଣସି ଦିନ ଭାବନ୍ତୁ।
ବୃଷ ରାଶି।
ଓଭରଭ୍ୟୁ.
ଆପଣଙ୍କ ମଧ୍ୟରୁ ଯେଉଁମାନେ ପରିବାରଠାରୁ ଦୂରରେ ଅଛନ୍ତି, ସେମାନେ ନିଜ ପରିବାର ସହିତ ଭଲ ସମୟ କଟାଇ ପାରିବେ। ଆପଣ ଏହି ସମୟର ଉପଯୋଗ ପୁରୁଣା ସ୍ମୃତିକୁ ମନେ ପକାଇବାରେ ବ୍ୟବହାର କରିପାରିବେ। ଆପଣଙ୍କର ଏପରି ବ୍ୟବହାରରେ ଆପଣଙ୍କ ପରିବାରର ଲୋକ ବହୁତ ଖୁସି ହେବେ ଏବଂ ବଦଳରେ ଆପଣଙ୍କୁ ବହୁତ ସ୍ନେହ ମଧ୍ୟ କରିବେ। ଏହି ସମୟ ଆପଣ ନିଜ ପରିବାର ଲୋକଙ୍କ ସହିତ କାମ କରିବାରେ ଲାଭ ମିଳିବ।
ବୃଷ ରାଶି।
ହେଲ୍ଥ.
ଆଜି ଧୂଳି ଧୂସରିତ ସ୍ଥାନକୁ ଯାଆନ୍ତୁ ନାହିଁ, କାରଣ ଆପଣଙ୍କୁ ଥଣ୍ଡା ହେବ। ନିଜ ଶରୀରକୁ ସୁସ୍ଥ ରଖିବାକୁ ପନିପରିବା, ଶାକ ସବଜି ଏବଂ ଫଳ ଖାଆନ୍ତୁ। ଆଜି ଶବ୍ଦ ହେଉଥିବା ସ୍ଥାନକୁ ଯାଆନ୍ତୁ ନାହିଁ, କାରଣ ଆପଣଙ୍କୁ ମୁଣ୍ଡ ବ୍ୟଥା ହେବାର ସମ୍ଭାବନା ଅଛି।
ବୃଷ ରାଶି।
ରୋମାନ୍ସ.
ଆପଣଙ୍କର ସମ୍ପର୍କରେ ଆଜି ସମସ୍ୟା ଆସିପାରେ। କୌଣସି ବିଷୟରେ ଆବଶ୍ୟକତା ଠାରୁ ଅଧିକ ଧ୍ୟାନ ଦିଅନ୍ତୁ ନାହିଁ। ଏହି ସମସ୍ୟା ଗୁଡ଼ିକ ଅସ୍ଥାୟୀ ଅଟନ୍ତି ଏବଂ ଏହାକୁ ଦୂର ହେବା ପାଇଁ କିଛି ସମୟ ଦିଅନ୍ତୁ। ପ୍ରେମ ପାଇଁ ଏହି ସମୟ ଉପଯୁକ୍ତ ନୁହେଁ।
ବୃଷ ରାଶି।
କ୍ୟାରିୟର.
ଆଜି ଆପଣଙ୍କର କିଛି ଦାର୍ଶନିକ ଭାବନା ରହିବ। ଆପଣ ଏପର୍ଯ୍ୟନ୍ତ ଜୀବନଯାତ୍ରା ବିଷୟରେ ଭାବିବେ ଏବଂ ଭବିଷ୍ୟତର ଯୋଜନା କରିବାକୁ ଚାହିଁବେ। ଏହି ଦିନଗୁଡ଼ିକ ଏବଂ ସମୟ ସବୁ ଭବିଷ୍ୟତରେ ଇନ୍ଧନ ଭଳି କାର୍ଯ୍ୟ କରିବେ।
ବୃଷ ରାଶି।
ଫାଇନାନ୍ସ.
ବଜାରରେ ପୁଞ୍ଜିନିବେଶର ବିକଳ୍ପଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଦିନଟି ଉତ୍ତମ ଅଟେ। ଆପଣଙ୍କ ପାଇଁ ଦୀର୍ଘମିଆଦୀ ସୂତ୍ରରେ ପୁଞ୍ଜିନିବେଶ କରିବା ଉଚିତ। ସ୍ୱଳ୍ପ ମିଆଦୀ ସୂତ୍ରରେ କରାଯାଇଥିବା ପୁଞ୍ଜିନିବେଶ ଆପଣଙ୍କୁ ସେତେ ଦୂର ସଫଳତା ଆଣିଦେବ ନାହିଁ, ଯାହାକି ଆପଣ ଭବିଷ୍ୟତରେ ଆର୍ଥିକ ଲକ୍ଷ୍ୟ ରଖିଛନ୍ତି।
ମିଥୁନ ରାଶି।
ଓଭରଭ୍ୟୁ.
ବର୍ତ୍ତମାନ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହ କୌଣସି ପ୍ରକାର ମନୋମାଳିନ୍ୟରୁ ଦୂରେଇ ରୁହନ୍ତୁ, ବିଶେଷ କରି ଯେତେବେଳେ ଆପଣଙ୍କୁ ତାଙ୍କଠାରୁ କୌଣସି କାମର ସ୍ୱୀକୃତି ଦରକାର ହେଉଛି, କାରଣ କ୍ଷମତାଶାଳୀ ଲୋକଙ୍କଠାରୁ କାମ ଆଦାୟ କରିବା ବହୁତ କଷ୍ଟକର। ଆପଣଙ୍କୁ ବର୍ତ୍ତମାନ ବହୁତ ସାବଧାନ ରହିବାକୁ ପଡ଼ିବ।
ମିଥୁନ ରାଶି।
ହେଲ୍ଥ.
ଶାରୀରିକ ଅସୁସ୍ଥରୁ ସାବଧାନ ରୁହନ୍ତୁ। ଯଦି ଅସୁସ୍ଥ ଅନୁଭବ କରୁଛନ୍ତି, ତାହେଲେ ଯୋଗ କିମ୍ବା ବ୍ୟାୟାମ କରନ୍ତୁ। ଏମିତି ସୁବିଧା ଅସୁବିଧା ଲାଗି ରହିଛି, କିନ୍ତୁ ଆପଣ ଏମିତି କିଛି ନ କରନ୍ତୁ ଯାହା ଛୋଟ କଥାକୁ ବଡ଼ କରିଦେବ। ଆଜି ଆପଣ ନିଜକୁ ଧ୍ୟାନରେ ରଖନ୍ତୁ।
ମିଥୁନ ରାଶି।
ରୋମାନ୍ସ.
ଆଜି ଆପଣ ସମ୍ପର୍କ ସମ୍ବନ୍ଧୀୟ ପାରସ୍ପରିକ କଥାବାର୍ତ୍ତାକୁ ଧ୍ୟାନ ଦିଅନ୍ତୁ। ଆପଣ ପରସ୍ପରକୁ ନିଜ ଇଚ୍ଛା ବିଷୟରେ ଖୋଲିକରି ନ କହି ମଧ୍ୟ ଆପଣଙ୍କ ସାମ୍ନାରେ ସମସ୍ୟା ଆସିଯାଇଛି। କଥାବାର୍ତ୍ତା ଦ୍ୱାରା ଆପଣଙ୍କ ସମ୍ପର୍କକୁ ଏକ ନୂତନ ଦିଗ ମିଳିପାରେ।
ମିଥୁନ ରାଶି।
କ୍ୟାରିୟର.
ଆପଣ ହୁଏତ ନିଜ କାର୍ଯ୍ୟକ୍ଷେତ୍ରରେ ଭଲରେ କାମ କରୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଭଲ ଅବସର ଆଣିବ, ଯାହାଦ୍ୱାରା ଆପଣ କଳ୍ପନା ମଧ୍ୟ କରିନଥିବେ। ଆଗାମୀ ଦିନରେ ଆପଣଙ୍କ ପାଖରେ ବର୍ତ୍ତମାନ ଠାରୁ ବେଶୀ କାମ ଥିବ। ନୂତନ ଅବସର ଗୁଡ଼ିକୁ ସତର୍କ ରୁହନ୍ତୁ।
ମିଥୁନ ରାଶି।
ଫାଇନାନ୍ସ.
ଯେଉଁମାନେ ଆର୍ଥିକ କ୍ଷେତ୍ରରେ ବ୍ୟସ୍ତ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଖରାପ ଅଛି। ନିଜର ବ୍ୟବସାୟିକ କ୍ଷେତ୍ରରେ ହାରିଯିବା ଯୋଗୁଁ ସେମାନଙ୍କର ବହୁତ କ୍ଷତି ହୋଇପାରେ ଏବଂ ତାଙ୍କର ବ୍ୟାଙ୍କ ବହିରେ ମଧ୍ୟ ବହୁତ କ୍ଷତି ହୋଇପାରେ। କେବଳ ଆପଣ ଲକ୍ଷ୍ୟ ରଖିବେ ଯେ ଆପଣଙ୍କ ଯୋଜନାକୁ ଯେପରି ଅଧାରୁ ନ ଛାଡ଼ନ୍ତି। ଏହା ଉପରେ ଆପଣ କେବଳ ବୃଦ୍ଧି ଘଟାଇ ତାଙ୍କୁ ପୂରଣ କରିବେ।
କର୍କଟ ରାଶି।
ଓଭରଭ୍ୟୁ.
ଆଜି ନିଜ ଲୋକମାନଙ୍କ ସହିତ ମିଶିବାର ସମ୍ଭାବନା ହୋଇପାରେ।
ଏହା ଆପଣଙ୍କୁ ହଠାତ୍ ଖୁସି ଆଣିଦେବ। ଆପଣଙ୍କର ପୁରୁଣା ବନ୍ଧୁ ଆପଣଙ୍କର ହୃଦୟର ବହୁତ ନିକଟତର ଅଟନ୍ତି। ନିଜ ବନ୍ଧୁମାନଙ୍କୁ ସେମାନଙ୍କ ଫେରିବା ଯୋଗୁଁ ଆପଣଙ୍କୁ ବହୁତ ଭଲ ଲାଗିଲା। ଧ୍ୟାନ ଦିଅନ୍ତୁ, ଏହି ମିଳନରେ ପୁଣି ବିଚ୍ଛେଦ ଯେପରି ନ ହୁଏ।
କର୍କଟ ରାଶି।
ହେଲ୍ଥ,
ସାରା ଦିନର ଚିନ୍ତା ପରେ ଆପଣ ଆରାମ ଅନୁଭବ କରିବେ। ଆପଣ ହାତର ବ୍ୟାୟାମ କରନ୍ତୁ। ଆପଣ ନିଜ ବନ୍ଧୁମାନଙ୍କୁ ଆମନ୍ତ୍ରିତ କରିପାରିବେ।
କର୍କଟ ରାଶି।
ରୋମାନ୍ସ,
ଆଜି ଆପଣ ପ୍ରେମ ବିଷୟରେ ଅବଗତ ହେବେ। ମନରେ ଉଠିଥିବା ବିଚାରକୁ ବ୍ୟକ୍ତ କରି ଆପଣ ହାଲୁକା ଅନୁଭବ କରିବେ।
କର୍କଟ ରାଶି।
କ୍ୟାରିୟର,
ଆପଣଙ୍କ ମିତ୍ର ବୋଲି କହି ବୁଲୁଥିବା ଲୋକଙ୍କଠାରୁ ଦୂରେଇ ରୁହନ୍ତୁ। ଏମିତି ଶତ୍ରୁ ବହୁତ ବିପଦପୂର୍ଣ୍ଣ, କାରଣ ପ୍ରଥମେ ମିତ୍ର ହୋଇ ଆପଣଙ୍କର ବିଶ୍ୱାସଯୋଗ୍ୟ ହୋଇସାରିଥିବେ। ଆପଣ ନିଜକୁ ଏମାନଙ୍କଠାରୁ ଦୂରେଇ ରଖନ୍ତୁ।
କର୍କଟ ରାଶି।
ଫାଇନାନ୍ସ,
ବ୍ୟାପାର ସମ୍ବନ୍ଧୀୟରେ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିବ। ତାହାର ଭଲ ଲାଭ ଉଠାନ୍ତୁ, କାରଣ କିଛି ପ୍ରଭାବଶାଳୀ ଲୋକମାନଙ୍କ ସହିତ ଆପଣଙ୍କର ସମ୍ପର୍କ ହେବ, ଯାହାଦ୍ୱାରା ଆପଣ ବ୍ୟାପାରରେ ଆଗକୁ ବଢ଼ିପାରିବେ। ଏହି ସମୟରେ ଆପଣ ଯାହା ପୁଞ୍ଜି କରିବେ, ଆପଣଙ୍କୁ ଲାଭ ମିଳିବ।
ସିଂହ ରାଶି।
ଓଭରଭ୍ୟୁ,
ଆଜି ଆପଣଙ୍କୁ ଖୁବ୍ ମାନ ଏବଂ ଯଶ ମିଳିବ। ଆଜି ଆପଣ ଯେଉଁ ସ୍ଥିତିରେ ଅଛନ୍ତି, ଏସବୁ କେବଳ ଆପଣଙ୍କ ସ୍ପଷ୍ଟତା ଏବଂ ଭଲ ସମ୍ପ୍ରେକ୍ଷଣ କଳା ଯୋଗୁଁ ସମ୍ଭବ। ଆପଣ ଆହୁରି ଅଧିକ ସଫଳତା ପାଇବା ପାଇଁ ଚେଷ୍ଟା ଜାରି ରଖନ୍ତୁ ଏବଂ ଅହଂ ମନୋଭାବ ପୋଷଣ କରନ୍ତୁ ନାହିଁ। ଏହାଦ୍ୱାରା ଲୋକମାନେ ଆପଣଙ୍କୁ ବେଶୀ ଭଲ ପାଇବେ।
ସିଂହ ରାଶି।
ହେଲ୍ଥ,
ଆଜି ଆପଣଙ୍କ ଗ୍ରହଦଶା ଯୋଗୁଁ ଆଣ୍ଠୁ ବ୍ୟଥା ହେବ। ଆପଣ ଅଳ୍ପ ଆରାମ କରନ୍ତୁ ଏବଂ ବ୍ୟାୟାମ ମଧ୍ୟ କରନ୍ତୁ, ଯାହାଦ୍ୱାରା ମାନସିକ ସ୍ତରରେ ଆରାମ ମଧ୍ୟ ମିଳିବ। ଆପଣ ଶୀଘ୍ର ଭଲ ମଧ୍ୟ ହୋଇଯିବେ।
ସିଂହ ରାଶି।
ରୋମାନ୍ସ,
ଦମ୍ପତିମାନଙ୍କୁ ପରସ୍ପର ପ୍ରତି ସ୍ଥିରତା ଓ ସନ୍ତୁଷ୍ଟ ମିଳିବ। ଏହି ସମୟର ଆନନ୍ଦ ଉଠାନ୍ତୁ ଓ ସନ୍ଧ୍ୟାରେ ସାଥୀ ସହିତ ସମୟ ଅତିବାହିତ କରିବା ପାଇଁ ବାହାରକୁ ଅବଶ୍ୟ ଯାଆନ୍ତୁ।
ସିଂହ ରାଶି।
କ୍ୟାରିୟର,
ଶୁଭାରମ୍ଭ ଭଲ ହେବ। ଆପଣଙ୍କର ଭବିଷ୍ୟତ ସଠିକ ଦିଗରେ ଅଗ୍ରସର ହେଉଛି। ଏହି ସମୟରେ ନିଜର ଧ୍ୟାନ କେନ୍ଦ୍ରିତ କରନ୍ତୁ। ସମସ୍ତେ ଆପଣଙ୍କ କାର୍ଯ୍ୟ ଉପରେ ଦୃଷ୍ଟି ରଖିଛନ୍ତି। ଆପଣଙ୍କୁ କାର୍ଯ୍ୟର ସନ୍ତୁଷ୍ଟି ଏବଂ ଉନ୍ନତି ଏକା ସହିତ ମିଳିବାର ଯୋଗ ରହିଛି।
ସିଂହ ରାଶି।
ଫାଇନାନ୍ସ,
ଯଦି ଆଜି ଆପଣ ଷ୍ଟକ୍ ବଜାରରେ କିଛି ପୁଞ୍ଜି ରଖିବାକୁ ଚାହୁଁଛନ୍ତି, ତେବେ ଆଜି ଆପଣ ଆରମ୍ଭ କରିପାରନ୍ତି। ଯଦି ଆପଣ କିଛି ପଇସା ଖର୍ଚ୍ଚ କରୁଛନ୍ତି, ତାହେଲେ ବହୁତ ଲାଭ ମିଳିପାରିବ।
କନ୍ୟା ରାଶି।
ଓଭରଭ୍ୟୁ,
ଆଜି ଆପଣଙ୍କର ହଠାତ୍ କୌଣସି ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ, ଯାହାଦ୍ୱାରା ଆପଣ ବହୁତ ଖୁସି ହେବେ। ଆଜି ଆପଣ ପୁରୁଣା ବନ୍ଧୁଙ୍କ ସହିତ ପୁରୁଣା ସ୍ମୃତି ସବୁଗୁଡ଼ିକ ମନେ ପକାଇ ପାରନ୍ତି। ଏହି ଶୁଭ ଅବସରରେ ପୁରା ଲାଭ ଉଠାନ୍ତୁ ଏବଂ ଏହି ବନ୍ଧୁମାନଙ୍କ ସହିତ ଆପଣ ଏହିପରି ସମ୍ପର୍କ ରଖିଥାନ୍ତୁ।
କନ୍ୟା ରାଶି।
ହେଲ୍ଥ,
ଆପଣ ଦୀର୍ଘ ସମୟ ଧରି ଲାଗି ରହିଥିବା ଚିନ୍ତାରୁ ଆଜି ମୁକ୍ତ ହେବେ ଏବଂ ବହୁତ ଭଲ ଅନୁଭବ କରିବେ। ବହୁତ ସମୟ ଧରି ଚାଲିଥିବା ମାନସିକ ଚିନ୍ତାର ଆଜି ଅବସାନ ଘଟିବ ଏବଂ ଆପଣ ଶାନ୍ତିରେ ନିଶ୍ୱାସ ନେବେ। ଆଜି ଆପଣ ଆରାମ କରନ୍ତୁ ଏବଂ କିଛି ପୁରୁଣା କାର୍ଯ୍ୟ ସମାପନ କରିବା ପାଇଁ ପରିଶ୍ରମ କରନ୍ତୁ।
କନ୍ୟା ରାଶି।
ରୋମାନ୍ସ,
ଆପଣଙ୍କ ସାଥୀ ଯୋଗୁଁ ଆପଣଙ୍କ ଜୀବନ ଖୁସିପୂର୍ଣ୍ଣ ପିକନିକ୍ ଓ ମନୋରଞ୍ଜନପୂର୍ଣ୍ଣ ହୋଇଗଲାଣି। ଆଜି ଦିନଟି ମନୋରଞ୍ଜନ ଏବଂ ପ୍ରେମପୂର୍ଣ୍ଣ ହେବ ଓ ଏହା ଆପଣଙ୍କ ସମ୍ପର୍କରେ ଖୁସି ଆଣିଦେବ। ଏହା ଆପଣଙ୍କ ହୃଦୟକୁ ଆନନ୍ଦରେ ଭରିଦେବ। ଆପଣ ନିଜେ ସାଥୀକୁ ଏହା କୁହନ୍ତୁ ଯେ ସେ ଆପଣଙ୍କ ଜୀବନରେ କେତେ ମହତ୍ତ୍ୱପୂର୍ଣ୍ଣ ଅଟନ୍ତି।
କନ୍ୟା ରାଶି।
କ୍ୟାରିୟର,
ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ନେତୃତ୍ୱ ନେବାର କ୍ଷମତା ପୂର୍ଣ୍ଣ ରୂପେ ପ୍ରତିଫଳିତ ହେବ। ଆଜି ନକ୍ଷତ୍ରମାନଙ୍କର ସ୍ଥିତି ଅନୁସାରେ ଆପଣଙ୍କୁ ଠିକ୍ ଉତ୍ତରଦାୟିତ୍ୱ ତୁଲାଇବାର ସୁଯୋଗ ମିଳିବ, ଯାହାଦ୍ୱାରା ଆପଣ ନିଜ ପ୍ରତିଭାକୁ ପ୍ରଦର୍ଶନ କରିପାରିବେ।
କନ୍ୟା ରାଶି।
ଫାଇନାନ୍ସ,
ଯଦି ଆପଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଥାନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ଭଲ। ଯଦିଓ ଆପଣ ବିପଦପୂର୍ଣ୍ଣ ଅବସରର ସୁଯୋଗ ଦେଇଥିଲେ, ତଥାପି ଆପଣ ବୁଦ୍ଧିମତ୍ତାର ସହ ପୁଞ୍ଜିନିବେଶ କରିଥିଲେ। ତେଣୁ ଆପଣ ଚାହିଁବେ ଯେ ଏହା ଦୀର୍ଘମିଆଦୀ ସ୍ଥିତିରେ ଆପଣଙ୍କର ଋଣ ପରିଶୋଧ କରିବ। ଆଜି ଆପଣ ନିଜ ଆର୍ଥିକ ସ୍ଥିତିକୁ ମୂଲ୍ୟବାନ କରିବେ ଏବଂ ନିଶ୍ଚିତ ହେବେ ଯେ ଆପଣ ସବୁ କାର୍ଯ୍ୟ ଠିକ୍ ଭାବେ କରିଛନ୍ତି।
ତୁଳା ରାଶି।
ଓଭରଭ୍ୟୁ,
ଆପଣଙ୍କ ନିଜ ପୁରୁଣା ବନ୍ଧୁ ଫେରିପାରନ୍ତି, କିନ୍ତୁ ସେଥିପାଇଁ ଆପଣଙ୍କୁ ପ୍ରଥମ ପାଦ ବଢ଼ାଇବାକୁ ପଡ଼ିବ। ଆପଣଙ୍କୁ ଏହି ରାଗିଥିବା ବନ୍ଧୁ ପାଖକୁ ଖବର ପଠାଇବା ପାଇଁ ଆପଣଙ୍କୁ ଆପଣଙ୍କର ମନ ଏବଂ ମସ୍ତିଷ୍କ ଦ୍ୱାରା ସାହାଯ୍ୟ ମିଳିବ। ଆପଣଙ୍କ ସମ୍ପର୍କରେ ସୁଧାର ଆସିଲେ ଆପଣଙ୍କୁ ବହୁତ ଖୁସି ଲାଗିବ ଏବଂ ପରସ୍ପର ସ୍ନେହ ବଢ଼ିବ।
ତୁଳା ରାଶି।
ହେଲ୍ଥ,
ଏବେ ଆପଣ ସମ୍ପୂର୍ଣ୍ଣ ବ୍ୟସ୍ତତା ଭିତରେ ଅଛନ୍ତି। ଅନ୍ୟ କାହା ପାଇଁ ଆପଣଙ୍କ ଶରୀର ଉପରେ କୁପ୍ରଭାବ ପଡ଼ିଛି। ଅଫିସରେ ଆବଶ୍ୟକତା ଠାରୁ ଅଧିକ କାର୍ଯ୍ୟରେ ବ୍ୟସ୍ତ ରହୁଥିବା ଅନୁଭବ କରିବେ। ବ୍ୟସ୍ତ ରହି ନିଦ୍ରା ପାଇଁ ଯଥେଷ୍ଟ ସମୟ ବାହାର କରନ୍ତୁ। ଶରୀର ଏବଂ ମନକୁ ବିଶ୍ରାମ ଦେଇ ଆସନ୍ତାକାଲିର କାମ ପାଇଁ ନିଜକୁ ପୁରା ଦମରେ ପ୍ରସ୍ତୁତ କରିନେଲେ ଆଉ ଚିନ୍ତା ରହିବନି।
ତୁଳା ରାଶି।
Romance,
ନିଜ ସାଥୀଙ୍କ ପାଇଁ ଯୋଗ୍ୟ ଉପହାରର ଅନ୍ୱେଷଣ ଆପଣଙ୍କ ଭଲ ପାଇବାକୁ ଅଧିକ ଗଭୀର କରାଇବ। ନିଜର ଯୋଗ୍ୟତା ଏବଂ ବିଚାର ଶକ୍ତି ଦ୍ୱାରା ସାଥୀଙ୍କୁ ଅନୁଭୂତ କରାନ୍ତୁ। ଆପଣ ତାଙ୍କ ପ୍ରତି କେତେ ବିଶ୍ୱସ୍ତ ବୋଲି ତାଙ୍କୁ ଅନୁଭୂତ କରାନ୍ତୁ। ନିଜ ମନର ଇଚ୍ଛାକୁ ସାହସର ସହ ନିଜ ସାଥୀଙ୍କ ସମ୍ମୁଖରେ ପ୍ରକାଶ କରନ୍ତୁ।
ତୁଳା ରାଶି,
Career,
ଆଜି ଆପଣ ଯାହା ପଢ଼ିବେ ତାହା ହେଉଛି ଯେ ଯଦି କୌଣସି କାର୍ଯ୍ୟ ଠିକ୍ ଭାବେ ହେବା ଉଚିତ, ତେବେ ଏହାକୁ ନିଜେ କରିନେବା ଉତ୍ତମ ହେବ। ଏହି ପାଠକୁ ପଢ଼ି ଯଦି ମଧ୍ୟ ଆପଣ ସହକାର୍ଯ୍ୟ ନିଜେ ନ କରନ୍ତି, ତଥାପି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସବୁ ନିଜ ନିୟନ୍ତ୍ରଣକୁ ଆଣନ୍ତୁ। କୌଣସି କାର୍ଯ୍ୟକୁ ସୁଚାରୁ ରୂପେ ଶେଷ କଲେ ଏହା ଯେ ସଠିକ୍ ଭାବେ ସମ୍ପାଦିତ ହୋଇଛି ତାହା ପ୍ରମାଣିତ ହୁଏ ନାହିଁ।
ତୁଳା ରାଶି,
finance,
ଆଜି ହଠାତ୍ କୌଣସି ଆର୍ଥିକ ଲାଭ ହୋଇପାରେ। ଏଭଳି ହୋଇପାରେ କାଲି ପର୍ଯ୍ୟନ୍ତ ଯେଉଁ ଜିନିଷ ଆପଣଙ୍କ ପାଖରେ ନଥିଲା, ଆଜି ତାହା ଆପଣଙ୍କ ପାଖରେ ଅଛି। ହୋଇପାରେ ଋଣ ବଜାରରେ ଆପଣଙ୍କର ବହୁତ ଆମଦାନୀ ହେବା ସହ ଆପଣଙ୍କୁ ମୋଟା ଅଙ୍କର କିଛି ପୁରସ୍କାର ମିଳିପାରେ, ଯାହା ଆପଣ ସ୍ୱପ୍ନରେ ବି ଭାବିନଥିଲେ।
ବିଛା ରାଶି,
overview,
ଆଜି ଆପଣ ଘର କାର୍ଯ୍ୟରେ ବ୍ୟସ୍ତ ରହିବେ। ହଠାତ୍ ଆପଣଙ୍କ ବନ୍ଧୁ ଆପଣଙ୍କୁ ସାକ୍ଷାତ କରିବା ପାଇଁ ଆପଣଙ୍କ ଘରକୁ ଆସିପାରନ୍ତି। ତାଙ୍କ ସାଥିରେ ଖୁସି ଏବଂ ମଉଜ କରନ୍ତୁ। କିନ୍ତୁ ଆଜି ଆପଣ ନିଜ କାର୍ଯ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ନିଜ କାର୍ଯ୍ୟ ଏବଂ ମୌଜ ମଜଲିସ ମଧ୍ୟରେ ଏକ ପ୍ରକାର ସନ୍ତୁଳନ ରଖନ୍ତୁ।
ବିଛା ରାଶି,
health,
ଆଜି ଆପଣ ନିଜ ଶରୀର ପ୍ରତି କମ୍ କିନ୍ତୁ ମାନସିକ ସ୍ଥିତି ପ୍ରତି ବେଶୀ ଚିନ୍ତିତ ରହିବେ। ଆପଣଙ୍କର ଆତ୍ମବିଶ୍ୱାସ କମିବା ସଙ୍ଗେ ସଙ୍ଗେ ବ୍ୟସ୍ତ ରହିବେ, କିନ୍ତୁ ବ୍ୟସ୍ତତାରୁ ମୁକ୍ତି ପାଇବାର ସମୟ ଆସିଯିବ। ଆପଣଙ୍କ ଗାମ୍ଭୀର୍ଯ୍ୟ ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଏଥିପାଇଁ କିଛି ସମୟ ବାହାର କରି ଏସବୁର କାରଣ ଖୋଜିବାକୁ ଚେଷ୍ଟା କରନ୍ତୁ।
ବିଛା ରାଶି,
romance,
ଆଜି ଆପଣ ପ୍ରେମର ପବିତ୍ରତା ଏବଂ ବିଶେଷତା ଅନୁଭବ କରିବେ। ଏହା ଆପଣଙ୍କୁ ନୂଆ ଦୁନିଆକୁ ନେଇ ଆପଣଙ୍କ ଜୀବନରେ ନୂଆ ଭାବନା ଏବଂ ଉତ୍ତେଜନା ଭରିଦେବ। ଆପଣ ପ୍ରଥମ ଥର ପାଇଁ ପ୍ରେମରେ ପଡ଼ିବା ଯୋଗୁଁ ଆଶ୍ଚର୍ଯ୍ୟାନ୍ୱିତ ହେବେ।
ବିଛା ରାଶି,
career,
ଆଜି ଆପଣଙ୍କର ବିଚାର ମସ୍ତିଷ୍କରେ ଚାପି ହୋଇ ରହିବ। ନିଜର କଳ୍ପନା ରାଜ୍ୟରେ ରହି ଭବିଷ୍ୟତର ଆନନ୍ଦ ନେବା ସମୟରେ ନିଜର ମିତ୍ରମାନଙ୍କ ଦ୍ୱାରା ଘେରି ହୋଇ ରହିବେ। କଳ୍ପନା କରିବା ଉଚିତ, ମାତ୍ର ନିଜର ପୃଥିବୀ ପୃଷ୍ଠରେ ଅବସ୍ଥିତ ବିଷୟରେ ସଚେତନ ରୁହନ୍ତୁ। ନିଜର ଲକ୍ଷ୍ୟ ଆଡ଼କୁ ଅଗ୍ରସର ହୁଅନ୍ତୁ।
ବିଛା ରାଶି,
finance,
ଏହି ସମୟରେ ସମ୍ପତ୍ତିଗତ କାରବାର କିମ୍ବା ଷ୍ଟକ୍ ମାର୍କେଟରେ ପୁଞ୍ଜିନିବେଶ ଆପଣଙ୍କୁ ସଫଳତା ଆଣିଦେବ। କୌଣସି କ୍ଷେତ୍ରରେ ଆଗେଇବା ଆଗରୁ ସବୁ ବିଳମ୍ବ ଗୁଡ଼ିକୁ ବୁଦ୍ଧିମତାର ସହ ପରଖନ୍ତୁ। ଏହି ସମୟରେ ଦୀର୍ଘମିଆଦୀ ପୁଞ୍ଜିନିବେଶ ଆପଣଙ୍କର ବ୍ୟବସାୟିକ ମୂଳଦୁଆ ପାଇଁ ଉତ୍ତମ ଅଟେ।
ଧନୁ ରାଶି,
overview,
ଗୋଟେ ପରେ ଗୋଟେ ସମସ୍ୟାର କାରଣରୁ ଆପଣଙ୍କର ମାନସିକ ଶାନ୍ତି ଭଙ୍ଗ ହୋଇପାରେ। ଏହାର ଉପାୟ ଏଇକି ଆପଣ ଗୋଟେ ପରେ ଗୋଟେ ସମସ୍ୟା ଗୁଡ଼ିକୁ ସମାଧାନ କରନ୍ତୁ। ଯଦି ଆପଣଙ୍କ ଠାରୁ ଏହି ସମସ୍ୟା ଗୁଡ଼ିକ ସମାଧାନ ହୋଇପାରୁନାହିଁ, ତାହେଲେ ସେହି ଲୋକଙ୍କ ଠାରୁ ସାହାଯ୍ୟ ନିଅନ୍ତୁ ଯେଉଁମାନଙ୍କ ଉପରେ ଆପଣ ବିଶ୍ୱାସ କରିପାରୁଥିବେ। ଅସୁବିଧା ଗୁଡ଼ିକୁ ନେଇ ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକିନା ଏମାନଙ୍କର ଆସିବା ଯିବା ତ ଲାଗି ରହିଥିବ।
ଧନୁ ରାଶି,
health,
ଆଖିରେ କୌଣସି ପ୍ରକାର ସମସ୍ୟା ଦେଖାଦେଲେ ତୁରନ୍ତ ଡାକ୍ତରଙ୍କୁ ଦେଖାନ୍ତୁ। ବେଶୀ ସମୟ ପର୍ଯ୍ୟନ୍ତ ଦୂରଦର୍ଶନ କିମ୍ବା କମ୍ପ୍ୟୁଟର ଆଗରେ ବସିଲେ ଆଖି ଉପରେ ପ୍ରଭାବ ପଡ଼ିଥାଏ। ନିଜର ଆଖିକୁ ଆରାମ ଦିଅନ୍ତୁ। ଭିଟାମିନ୍ ଡି ଥିବା ପନିପରିବା ଏବଂ ଫଳ ବେଶୀ ପରିମାଣରେ ଖାଆନ୍ତୁ। ଛୋଟ ଛୋଟ ଅକ୍ଷରରେ ଲେଖା ହୋଇଥିବା ପୁସ୍ତକ ପଢ଼ନ୍ତୁ ନାହିଁ।
ଧନୁ ରାଶି,
romance,
ଆପଣଙ୍କ ସାଥୀ ଯୋଗୁଁ ଆପଣଙ୍କ ଜୀବନ ଖୁସିପୂର୍ଣ୍ଣ ପିକନିକ୍ ଓ ମନୋରଞ୍ଜନପୂର୍ଣ୍ଣ ହୋଇଗଲାଣି। ଆଜି ଦିନଟି ମନୋରଞ୍ଜନ ଏବଂ ପ୍ରେମପୂର୍ଣ୍ଣ ହେବ ଓ ଏହା ଆପଣଙ୍କ ସମ୍ପର୍କରେ ଖୁସି ଆଣିଦେବ। ଏହା ଆପଣଙ୍କ ହୃଦୟକୁ ଆନନ୍ଦରେ ଭରିଦେବ। ଆପଣ ନିଜେ ସାଥୀକୁ ଏହା କୁହନ୍ତୁ ଯେ ସେ ଆପଣଙ୍କ ଜୀବନରେ କେତେ ମହତ୍ତ୍ୱପୂର୍ଣ୍ଣ ଅଟନ୍ତି।
ଧନୁ ରାଶି,
career,
ଯଦି ଆପଣଙ୍କ ଭିତରେ ଆତ୍ମବିଶ୍ୱାସ, ସମର୍ପଣ ଭାବ ଅଛି, ତେବେ ଆପଣଙ୍କୁ ପର୍ଯ୍ୟାପ୍ତ ଅବସର ମିଳିବ। ଆଜି ଆପଣ କଠିନ ପ୍ରକଳ୍ପ ଗୁଡ଼ିକୁ ନିଜ ପରିଶ୍ରମ ଦ୍ୱାରା ପୂର୍ଣ୍ଣ କରି ସଭିଙ୍କ ଉପରେ ପ୍ରଭାବ ବିସ୍ତାର କରିବା ସହିତ ନିଜ ଭବିଷ୍ୟତର ମାର୍ଗ ମଧ୍ୟ ପ୍ରଶସ୍ତ କରିବେ। ଆଜି ଆପଣଙ୍କ କ୍ଷମତା ଓ ଆତ୍ମବିଶ୍ୱାସ ଆପଣଙ୍କୁ ବହୁତ ଆଗକୁ ନେଇଯିବ।
ଧନୁ ରାଶି,
finance,
ଏହି ଦିନମାନଙ୍କରେ ବିଦ୍ୟାର୍ଥୀମାନଙ୍କର ବହୁତ ଖର୍ଚ୍ଚ ହେବ। ସେମାନଙ୍କର ପୂରା ଦରମା ଦେୟ ନ ବଢ଼ିଲେ ମଧ୍ୟ ଅତିରିକ୍ତ ଦେୟ ବଢ଼ିପାରେ। ସେଥିପାଇଁ ବହୁତ ପରିଶ୍ରମ କରିବେ, ଯାହାଫଳରେ ସେମାନେ ପରିଶ୍ରମର ମୂଲ୍ୟ ପାଇପାରିବେ।
ମକର ରାଶି,
overview,
ଉଚ୍ଚ ଅଧିକାରୀ ଆଜି ଆପଣଙ୍କୁ ସାହାଯ୍ୟ କରିବେ। ଯଦି ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ କୌଣସି ପ୍ରକାରର ସମସ୍ୟା ଦେଖାଯାଏ, ତାହେଲେ ନିଜ ଅଧିକାରୀଙ୍କୁ ନିଶ୍ଚିନ୍ତ ଜଣାନ୍ତୁ। ତାଙ୍କୁ କାର୍ଯ୍ୟାଳୟର ପରିବେଶଟିକୁ ଭଲ କରିବା କଥା କୁହନ୍ତୁ। ପରସ୍ପର ଉପରେ ଚାପ ପକାଇଲେ କିଛି ହେବ ନାହିଁ। ଏକାଠି ମିଶି କାର୍ଯ୍ୟ କଲେ ଭଲ ପରିଣାମ ସାମ୍ନାକୁ ଆସିବ।
ମକର ରାଶି।
ହେଲ୍ଥ,
ଆଜି ଦିନଟି ଆପଣଙ୍କ ପାଇଁ ଭଲ ନୁହେଁ। ଆପଣଙ୍କୁ ଜ୍ୱର କିମ୍ବା ଯନ୍ତ୍ରଣା ହୋଇପାରେ। ନିଜର ସୁରକ୍ଷା ପାଇଁ ସାବଧାନ ରୁହନ୍ତୁ। ଯଦି ଆପଣ ଅଧିକ କଷ୍ଟ ଅନୁଭବ କରୁଛନ୍ତି, ତେବେ ଅବହେଳା କରନ୍ତୁ ନାହିଁ ଏବଂ ତୁରନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତୁ।
ମକର ରାଶି।
romance,
ଜୀବନସାଥୀ ସହିତ ଏକ ଶାନ୍ତ ଓ ନିସ୍ତବ୍ଧ ସମ୍ପର୍କ ରହିବ। କେବଳ ଯେ ଶାରୀରିକ ରୂପରେ ତାହା ନୁହେଁ, ମାନସିକ ସ୍ତରରେ ମଧ୍ୟ ଆପଣ ସାଥୀ ହୋଇ ଭଲ ସମୟ ବିତାଇବେ। ଜୀବନର ଖୁସି ପାଇଁ ଏହି ସମ୍ପର୍କକୁ ଗଭୀର କରନ୍ତୁ।
ମକର ରାଶି।
Career,
ବ୍ୟବସାୟିକ ସୁଯୋଗ ଯାହା ଆପଣଙ୍କ ପାଖକୁ ଆସୁଛି, ତାହାର ଲାଭ ଉଠାନ୍ତୁ। ସଠିକ୍ ସମୟରେ ନିଆଯାଇଥିବା ନିର୍ଣ୍ଣୟ ଆପଣଙ୍କୁ ଲାଭ ପ୍ରଦାନ କରିବ। ଏହି ସମସ୍ତ ସମସ୍ୟାକୁ ସମ୍ମୁଖୀନ ହେଲେ ଆପଣଙ୍କୁ ଭବିଷ୍ୟତରେ ପ୍ରସ୍ତୁତ ହେବାର ସାହାଯ୍ୟ ମିଳିବ। ଆଜି ଦିନଟିର ସ୍ଥିତିକୁ ଆପଣ ଭବିଷ୍ୟତ ପାଇଁ ପ୍ରସ୍ତୁତି ରୂପରେ ନିଅନ୍ତୁ।
ମକର ରାଶି।
finance,
ଆଜି ଆପଣ ଆର୍ଥିକ କ୍ଷତିରୁ ସୁଧୁରିବାର ଲକ୍ଷ୍ୟ କରିବେ। ହଠାତ୍ ଆପଣ ଏମିତି ଏକ ସାହାଯ୍ୟ ପାଇବେ ଯାହା ଆପଣଙ୍କର ଆର୍ଥିକ ଅଭାବକୁ ଦୂର କରିବ। ଆର୍ଥିକ କ୍ଷେତ୍ରରେ ହଠାତ୍ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, କିନ୍ତୁ କିଛି ଅଳ୍ପ ସମୟର ନିଷ୍ପତ୍ତି ଆପଣଙ୍କୁ ବର୍ତ୍ତମାନର ଅଭାବ ପରିସ୍ଥିତିରୁ ବାହାର କରି ଆଣିବ। ସବୁକିଛି ଠିକ୍ ହୋଇଯାଇଛି ବୋଲି ଭାବନ୍ତୁ ନାହିଁ। ଆପଣଙ୍କର ଆର୍ଥିକ ପରିସ୍ଥିତିରେ କ୍ଷତି ହୋଇପାରେ।
କୁମ୍ଭ ରାଶି।
overview,
ଏବେ ଆପଣଙ୍କର ପ୍ରସ୍ତୁତ ହେବାର ସମୟ ଆସିଛି। ଆଜି ଆପଣ ଜୀବନର ସବୁଠାରୁ କଷ୍ଟ କ୍ଷେତ୍ରକୁ ବାଛିବେ, ଯଦିଓ ତାହା ଅର୍ଥ ସମ୍ବନ୍ଧୀୟ ହୋଇଥାଏ, ଘର କିମ୍ବା କାର୍ଯ୍ୟ ସମ୍ବନ୍ଧୀୟ ହୋଇଥାଏ, ଏବଂ ତାହା ଉପରେ କାର୍ଯ୍ୟ କରିବା ଆରମ୍ଭ କରନ୍ତୁ। ସେହି କ୍ଷେତ୍ରରେ ସମସ୍ତ ଦିଗରେ ସମାଧାନ କରନ୍ତୁ। କାଲିଠାରୁ ଆପଣ ନିଜକୁ ଏକ ଅଲଗା ରାସ୍ତାରେ ପାଇବେ। ଏହାଦ୍ୱାରା ଭବିଷ୍ୟତରେ ଆପଣଙ୍କର ଉତ୍ପାଦନ କ୍ଷମତା ବଢ଼ିବ।
କୁମ୍ଭ ରାଶି।
health,
ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ସୁସ୍ଥ ଖାଦ୍ୟ ଖାଆନ୍ତୁ। ପୁଷ୍ଟିକର ଖାଦ୍ୟ, ସତେଜ ପନିପରିବା ଏବଂ ସାଲାଡ ଖାଆନ୍ତୁ। ଆପଣ ନିଜ ଖାଦ୍ୟରେ ଜୈବିକ ଭୋଜନକୁ ସାମିଲ କରନ୍ତୁ। ଏହାଦ୍ୱାରା ଆପଣ ସୁସ୍ଥ ରହିବେ।
କୁମ୍ଭ ରାଶି।
romance,
କିଛି ଦିନ ପୂର୍ବେ ଆପଣ ଦୁଇ ଜଣଙ୍କ ମଧ୍ୟରେ ଘଟିଥିବା ଯୁକ୍ତିତର୍କର ଅବସାନ ଆଜି ଘଟିବ। ସମ୍ପର୍କ ପୁନଶ୍ଚ ଠିକ୍ ହେବ, ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ। ସକାରାତ୍ମକ ରହି ଦୀର୍ଘ ସମ୍ପର୍କ ପାଇଁ ଚେଷ୍ଟା କରନ୍ତୁ।
କୁମ୍ଭ ରାଶି।
career,
ଆଜି କାର୍ଯ୍ୟାଳୟ ଯିବା ପରିବର୍ତ୍ତେ କୌଣସି ପ୍ରଦର୍ଶନୀ କିମ୍ବା ବିଶେଷ ସମାବେଶକୁ ଯାଆନ୍ତୁ ଏବଂ ନିଜ ଉଦ୍ୟୋଗ ସମ୍ବନ୍ଧୀୟ ନୂତନ ଜ୍ଞାନ ଅର୍ଜନ କରନ୍ତୁ। ଏହି ସମୟରେ ବ୍ୟବସାୟିକ ପତ୍ରକୁ ନିଜ ସହ ନିଅନ୍ତୁ ଏବଂ ଏହାର ପୂରା ମାତ୍ରାରେ ଉପଯୋଗ କରନ୍ତୁ। ନୂଆ ଲୋକଙ୍କ ସହ ସମ୍ପର୍କ ସ୍ଥାପନ ବେଳେ ହଡ଼ବଡ଼ାନ୍ତୁ ନାହିଁ ଏବଂ ମନେ ରଖନ୍ତୁ ଯେ ଏହି ତତ୍ତ୍ୱ ଭବିଷ୍ୟତରେ କାର୍ଯ୍ୟରେ ଆସିବ।
କୁମ୍ଭ ରାଶି।
finance,
ଯଦି ଆପଣ ସମ୍ପତ୍ତିଗତ କାରବାର କରୁଛନ୍ତି ବା କୌଣସି ଅଂଶ ବ୍ୟବସାୟରେ ପୁଞ୍ଜିନିବେଶ କରୁଛନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। କିନ୍ତୁ ଏସବୁ କରିବା ପାଇଁ ଆପଣ ନିଜ ବୁଦ୍ଧି ଖଟାଇ ଭଲ ଭାବରେ ବହୁତ ସମୟ ଧରି ପୁଞ୍ଜି କରିବା ପାଇଁ ଚିନ୍ତା କରନ୍ତୁ।
ମୀନ ରାଶି।
overview,
ଆପଣଙ୍କୁ କେହି ସାମାଜିକ କାମ ପାଇଁ ସାହାଯ୍ୟ ମାଗିଲେ ଆପଣ ତାହା ଅବଶ୍ୟ କରନ୍ତୁ। ଏଥିରୁ ଆପଣଙ୍କୁ ସନ୍ତୁଷ୍ଟି ମିଳିବା ସହିତ ସେମାନଙ୍କୁ ସାହାଯ୍ୟ ମଧ୍ୟ ମିଳିବ। ଆଗକୁ ବଢ଼ନ୍ତୁ ଏବଂ ଏହି ଅନୁଭବର ମଜା ନିଅନ୍ତୁ। ଆଜି ଆପଣ ଦୟାଳୁ ମନରେ ଅଛନ୍ତି ଏବଂ କାହାକୁ ସାହାଯ୍ୟ କରିବାକୁ ଚାହାନ୍ତି। ଆଜି ଆପଣ ନକାରାତ୍ମକ ଚିନ୍ତାଧାରା ଛାଡ଼ି ନିଜ ସମ୍ପର୍କରେ ସୁଧାର ଆଣିବା ସହିତ ନିଜେ ମଧ୍ୟ ବହୁତ ଖୁସି ଅନୁଭବ କରିବେ।
ମୀନ ରାଶି।
health,
ଆଜି ଆପଣଙ୍କ ଦୁଶ୍ଚିନ୍ତାକୁ ଦୂରେଇ ରଖନ୍ତୁ। ଆପଣଙ୍କ ମନଟି ଭାରାକ୍ରାନ୍ତ ଥିବାରୁ ରକ୍ତଚାପ କିଛି ପରିମାଣରେ ବୃଦ୍ଧି ପାଇପାରେ, କିନ୍ତୁ ଏହି ସମୟଟିରେ ମନକୁ ପ୍ରଫୁଲ୍ଲ ରଖିବାକୁ ଚେଷ୍ଟା କରନ୍ତୁ। ଦୁଶ୍ଚିନ୍ତା ଆପଣଙ୍କ ଜୀବନକୁ ଏଭଳି ପ୍ରଭାବିତ କରିପାରେ ଯାହା ଆପଣ ଆଗରୁ କେବେ ବି ଭାବିନଥିବେ। ମନକୁ ଥଣ୍ଡା ରଖିବା ପାଇଁ ଟିକିଏ ଧ୍ୟାନ କରନ୍ତୁ ଏବଂ ଶାରୀରିକ ପ୍ରତିରୋଧ ଶକ୍ତି ବଢ଼ାଇବାକୁ ଚେଷ୍ଟା କରନ୍ତୁ।
ମୀନ ରାଶି।
romance,
ଆପଣଙ୍କ ମନପସନ୍ଦ କାର୍ଯ୍ୟରୁ ଆପଣଙ୍କ ସାଥୀ ଭରପୁର ଆନନ୍ଦ ଉଠାଇବେ। ଏହା ସହିତ ଆପଣଙ୍କର ପାରସ୍ପରିକ ସମ୍ପର୍କ ଦୃଢ଼ ହେବ। ନିଜ ସାଥୀଙ୍କ ସମ୍ମୁଖରେ ନିଜ ମନର ଭାବର ପରିପ୍ରକାଶ ପାଇଁ ଏହା ହିଁ ଉତ୍ତମ ସମୟ, ଯାହାର ଆପଣ ପ୍ରକୃତ ପ୍ରତିଦାନ ପାଇବେ।
ମୀନ ରାଶି।
career.
ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ଅବସାଦପୂର୍ଣ୍ଣ ପରିସ୍ଥିତିରେ ମଧ୍ୟ ସଠିକ୍ ପ୍ରସ୍ତୁତି ଦେଇ ସମସ୍ତଙ୍କ ମଧ୍ୟରେ ଲୋକପ୍ରିୟ ହେବେ। ଏହା ସହିତ ଆପଣଙ୍କ ପ୍ରତିଭା ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆସିବ। ଆପଣଙ୍କ ଆତ୍ମବିଶ୍ୱାସ ଓ ସକାରାତ୍ମକ ଚିନ୍ତାଧାରା ସମସ୍ତଙ୍କ ପାଇଁ କୌତୂହଳପୂର୍ଣ୍ଣ ବିଷୟ ହେବ। ଏହାଦ୍ୱାରା ଭବିଷ୍ୟତରେ ଅନେକ ରାସ୍ତା ଖୋଲିବ।
ମୀନ ରାଶି।
finance.
ଯଦି ଆପଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଥାନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ଭଲ। ଯଦିଓ ଆପଣ ବିପଦପୂର୍ଣ୍ଣ ଅବସରର ସୁଯୋଗ ଦେଇଥିଲେ, ତଥାପି ଆପଣ ବୁଦ୍ଧିମତ୍ତାର ସହ ପୁଞ୍ଜିନିବେଶ କରିଥିଲେ। ତେଣୁ ଆପଣ ଚାହିଁବେ ଯେ ଏହା ଦୀର୍ଘମିଆଦୀ ସ୍ଥିତିରେ ଆପଣଙ୍କର ଋଣ ପରିଶୋଧ କରିବ। ଆଜି ଆପଣ ନିଜ ଆର୍ଥିକ ସ୍ଥିତିକୁ ମୂଲ୍ୟବାନ କରିବେ ଏବଂ ନିଶ୍ଚିତ ହେବେ ଯେ ଆପଣ ସବୁ କାର୍ଯ୍ୟ ଠିକ୍ ଭାବେ କରିଛନ୍ତି।